ପାର୍ବତୀ ବୋଲନ୍ତି ମୁହିଁ ହେ ଦେଖିବ ପ୍ରାଣ ସହି, କିପରି ଅଟଇ ନୃତ୍ୟ ହେ ପ୍ରାଣନାଥ ହେ।
ଈଶ୍ୱର ବୋଲନ୍ତି ସହି ଗୋ ଜଞ୍ଜାଳ ନ କର ତୁହି, ଧାଇ ବିପ୍ର ଚକ୍ରଧର ଉମା ଶଙ୍କର। ନା ନା ପାର୍ବତୀ, ଏ ବନସ୍ତ ମଧ୍ୟରେ ଯାହା ଯାହା ପଚାରିଲ ତାହା ମୁଁ କହିଲି। ଅପୂର୍ବ ଗହନାଏ ତାଣ୍ଡବ ରହସ୍ୟ ତାହା କଦାପି ହୋଇନପାରେ। ଚାଲ ପ୍ରିୟେ, କୈଳାସକୁ ଯିବା ଆମେ ଫେରି।
ତୁମେ ଥାଅ ଏଇଠାରେ, ମୁଁ ଯାଉଅଛି କୈଳାସକୁ।
ଗୌରୀ,
ଥାଅ ଥାଅ ହର, ଯାଉଅଛି ପୁରକୁ ହେ, ଥାଅ ଥାଅ ହର। ହୋଇଣ ସୁଜନ କଲ ମନ୍ଦପଣ, କଥା ରଖିଦେଲ କାଳ କାଳକୁ ହେ, ଥାଅ ଥାଅ। ଶ୍ମଶାନରେ କରିଣ ବାସ, ହାଡ଼ମାଳ ଅଙ୍ଗେ ପାଉଁଶ, ମାତାଙ୍କୁ ହରଣ କରିଛ ଆପଣ, ଅଙ୍ଗେ ବହିଛ ଗୋ ଗୋଧା ପାପକୁ ହେ, ଥାଅ ଥାଅ ହର। ହୋଇଣ ସୁଜନ କଲ ମନ୍ଦପଣ, କଥା ରଖିଦେଲ କାଳ କାଳକୁ ହେ, ଥାଅ ଥାଅ। ଚକ୍ରଧର ହୀନ କରେ ନିବେଦନ, ବିଶ୍ୱାସ ନାହିଁ ଏ ହଡ଼ା ଚଢ଼ାକୁ ହେ, ଥାଅ ଥାଅ।
ରୁଷନା ରୁଷନା ଋଷି ମୋହିନୀରେ ଆଉ, ରୁଷନା ରୁଷନା, ଋଷି ହସିବ ସଠାରେ ସାଧନାରେ ଯାଉ। ଏ ତୋହର ଅପମାନ କୁଧିନ ଦିଶରେ ଭଲ, ଦେବତା ମାନେ ସ୍ମରଣ ହେଲେ ପଛେ ହେଉ। କିସ କଥା ପାଇଁ ମନ କରୁରେ ରାମ ରତନ, କହନ କଥାକୁ କିମ୍ପା ବଳାଇଣ କହୁ। ସର୍ବଦେବ ହେବେ ମେଳ ଆସିବେ ମୁରଲୀଧର, କରିବି ତାଣ୍ଡବ ଲୀଳା ତୋହ କଥାର। ଯାହା ହେବାର ହେଲାଣି ଆସରେ ପ୍ରାଣ ମିତଣି, ଦ୍ୱିଜ ଚକ୍ରଧର କହେ ତୋହ କଥାର। ଗୌରୀ, ନିଶ୍ଚିନ୍ତରେ ବସିଯାଅ ଏଠି।
ଦେବତା ମାନଙ୍କୁ କରୁଛି ସ୍ମରଣ, କରିବି ତାଣ୍ଡବ ନୃତ୍ୟ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ତଥା ଦଣ୍ଡଭକ୍ତ।
ପ୍ରଥମରେ ବେଦପତି ବ୍ରହ୍ମାକୁ ସ୍ମରିଲେ, ପ୍ରଥମରେ ବେଦପତି ବିଶ୍ୱକର୍ମାକୁ ସ୍ମରିଲେ, ନୃତ୍ୟର ବୃତ୍ତାନ୍ତ ମତେ ବୁଝାଇ କହିବେ। ବିଶ୍ୱକର୍ମାକୁ ସ୍ମରିଲେ ଦେବ ତ୍ରିଲୋଚନ, ଜାଣିଣ ପ୍ରବେଶ ହେଲେ ନରର ନନ୍ଦନ ହେ ମନ ଜାନେ, ଅତି ବେଗ ଏକାମ୍ବର ବନେ ହେ ମନ।
ରୂପବନ୍ତ ବିଶ୍ୱକର୍ମା ଆନନ୍ଦ ମନ, ପାଣିରେ ପାଣି ଭୂଷଣ ନଳନନ୍ଦନ। ବସନ୍ତ ପାଟ ପିନ୍ଧିଣ ଦିଶଇ ଅତି ଯତନ, ମନେ ଭାବନ୍ତି ଶଙ୍କର ଦେବେ ଦର୍ଶନ। ପଥେ କରନ୍ତି ଗମନ ଯିବେ କାମ୍ବର ବନ, ତାଣ୍ଡବ ନୃତ୍ୟ ନବର ହେବ ମଣ୍ଡନ। ରୂପବନ୍ତ ଅହଇ ଚକରହୀନ ଆହେ ପ୍ରଭୁ ତ୍ରିଲୋଚନ, ଏ ମୋର ଦୋଷ ଜ୍ଞାନ କର ମଣ୍ଡନ। ମହାପ୍ରଭୁ ପ୍ରଣାମ ଚରଣେ।
ତିର୍ଯ୍ୟଥ ବିଶ୍ୱକର୍ମା।
ମହାପ୍ରଭୁ ଡକାଇବାର କାରଣ?
ବିଶ୍ୱକର୍ମା ବନ ଭ୍ରମଣରେ ପାର୍ବତୀଙ୍କ ସହ ଆସିଥିଲି ଏଠେ, ଦେଖି ଏ ଦିବ୍ୟ ନବରକୁ ଇଚ୍ଛା କଲେ ହୈମବତୀ ଦେଖିବାକୁ ତାଣ୍ଡବ ରହସ୍ୟ।
ମହାପ୍ରଭୁ, ମହାପ୍ରଭୁ,
ତେଣୁ ମୋର ଭାଙ୍ଗି ଯାଇଥିବା ନାଟ ନବରଟିକୁ ନିର୍ମାଣ କଲେ ମୁଁ ନୃତ୍ୟ ଆରମ୍ଭ କରି।
ମହାପ୍ରଭୁ ଏକାକୀ ହୋଇନପାରେ।
ବିଶ୍ୱକର୍ମା, ଆଉ କିପରି ହେଇପାରିବ?
ମୋ ଅଷ୍ଟବେତାଳକୁ ମୁଁ ସ୍ମରଣ କରୁଛି।
ତାହେଲେ ଅଷ୍ଟପଟଳ ଡକାଅ।
ମହାପ୍ରଭୁ,